ସେତିକି ତ ଏତେ ପକାଉନାହାନ୍ତି, ମସଲାରେ ପଡ଼ିବ। ଏବେ ମ୍ୟାରିନେଟ୍ ଛାଡ଼ିଦିଅ ତାକୁ।
କଭର।
କଭର କଣ?
କଭର କରିଦେବ।
ସେମିତି।
ତା କଭରଟା କ୍ଷୀରରେ ପଡ଼ିଆ।
ଚିକେନ ମ୍ୟାରିନେଟ୍ ପୁରା ହେଇଗଲାଣି। ପିଆଜ ଛେଚା ହେଇଛି ଅଳ୍ପ ଅଳ୍ପ, ଟମାଟୋ ଗୋଟେ କଟା ହେଇଛି, ଅଦା ରସୁଣ ବି ଛେଚା ହେଇଛି, ରସୁଣ ହିଁ ଅଦା।
ଅଦା ରସୁଣ।
ତାପରେ ଚିକେନ ପୁରା ଚପା ଚପ ଚପା। ତେଲ ଗରମ ହେଇଗଲାଣି। ଏଥିରେ ଗରମ ମସଲା, ଜାଇଫଳ, ଗୁଜୁରାତି ସବୁ ଅଛି, ପକାଅ। ହେଲାଣି, ଏବେ ପିଆଜ ପକାଅ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଭଲସେ ପୁରା ଜାରି ହେଇଛି, ବ୍ରାଉନ୍ ହେଇସାରିଲାଣି। ଏବେ ରସୁଣ ପକାଅ। ରସୁଣ ପକେଇବା, ତାପରେ ଅଦା ପକେଇବା।
ପଡ଼ିଲା ରସୁଣ, ଦେନ୍ ଅଦା।
ଏଇଟା ଆମର ସେଇ ଯୋଉ କ'ଣ ସେଟା କହନ୍ତି, କୋଉ ଛେଚା?
ମାଷ୍ଟର ସେଫ୍ ବନଉଛନ୍ତି।
ହେଁ? ସେ ଯୋଉ ଛେଚାନ୍ତି, କ'ଣ ତାକୁ କହନ୍ତି? ସେ ଯୋଉ ହେମଦସ୍ତା ନା କ'ଣ, ସେଇଥିରେ ଛେଚା ହେଇଛି।
ଛେଚା ମସଲାଟା।
ଛେଚା ମାନେ ସେ ହେମଦସ୍ତା ତ। ଏଇଟା ଆମର ହେମଦସ୍ତା ଛେଚା ମସଲା, ଗ୍ରାଇଣ୍ଡର ନୁହଁ। କାରଣ ଚିକେନ କଷାରେ ଆମେ ଏଇଥିରେ ଛେଚି କରି ଖାଇଲେ ଭଲ ଲାଗେ ଟିକେ। ଯେହେତୁ ଏଠି ତ ନାହିଁ ଶିଳପୁଆ, ଶିଳ ନା?
ଶିଳ।
ଶିଳ ଥିଲେ ଘରେ ବଟା ହୁଏ। ଆମେ ଏଠି ଥିଲେ ଛେଚା, ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗେ ନା, ପୁରା ମେଲ୍ଟ ହେଇଯାଏ।
ଏବେ ଅଦା ରସୁଣ ଟିକେ କଷିବା ପାଇଁକା।
ଏ କେତେ ସମୟ ଏମିତି ହବ? ଆଁ?
ଇଏ 15 ମିନିଟ୍, 10-15 ମିନିଟ୍ କଷିଲା ପରେ ସେ ଅଟୋମେଟିକ୍ ତେଲ ବାହାରିଯିବ। କଷି ହେଇଗଲା ପରେ ତେଲଟା ବାହାରିଯିବ, ତାପରେ ଆମେ ଟମାଟୋ ପକେଇବା।
ଆଉ ପାଣି ମରିକି ବାହାରିବ। ଲୁଣ ପକେଇ ଦେଇଛ ନା?
ହଁ, ଲୁଣ ପଡ଼ିଯାଇଛି ପିଆଜରେ। ପିଆଜରେ ଲୁଣ ପଡ଼ିଛି ତାକି ପିଆଜଟା ସିଝିବା ପାଇଁ ଟିକେ ଇଜି ହବ, ଜଲ୍ଦି ଜଲ୍ଦି ନରମ ହେଇକି ଜଲ୍ଦି ଜଲ୍ଦି ଭାଜିଯିବ।
ହେଇଗଲାଣି ପୁରା ଲାଲ ଟହ ଟହ। ଆଉ କ'ଣ ଲାଲ ଦେଖା ପୁରା ବଢ଼ିଆ ସେ ଲାଲ ଲାଲ ହେଇଗଲାଣି। ଏବେ ହଳଦୀ ପଡ଼ିବ।
ଏବେ ହଳଦୀ
ପକା ହଳଦୀ, ପକା ହଳଦୀ, ପକା ହଳଦୀ। ତାପରେ ଆଉ କ'ଣ ପଡ଼ିବ?
ତାପରେ ଅଳ୍ପ ଟିକେ ଚିଲି ପାଉଡର ପକେଇଦେବା।
ଅଳ୍ପ ଟିକେ ଚିଲି ପାଉଡର। କାଶ୍ମୀରରୁ ଏଠି ଆସିଛି, କାଶ୍ମୀରରୁ ଏଟା ଆସିଛି ଚିଲି। ଦେଖନ୍ତୁ, ଆମେ 2 ଦିନ ବସ୍ରେ ଯାଇକି
କାଶ୍ମୀର କହୁଛି।
ହଁ, ବସ୍ରେ ଗଲୁ 2 ଦିନ କାଳ ଯାଇକି ଚିଲି ପାଉଡର ପାଇଁ, ଖାସ କରି ଭିଡ଼ିଓ ବନେଇକି ଛାଡ଼ିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ।
କେବଳ ଚିଲି ପାଉଡର ଆଣିବା ପାଇଁ ନା
କାରଣ ଏମାନେ ଯେଉଁ ବିକୁଛନ୍ତି କାଶ୍ମୀର ଚିଲି, ଆମକୁ ଲାଗିଲାଣି କାଶ୍ମୀର, ସେଥିପାଇଁ ପ୍ରୁଭ୍ କରିବା ପାଇଁ ଯାଇଥିଲୁ। ତାପରେ କ'ଣ ଟମାଟୋ ଦିଆହେବନି କି?
ଟମାଟୋ ପଡ଼ିବ ଏବେ, ଏଇଟା ଆଉ ଟିକେ ହେଇଗଲେ।
ଏବେ ଟମାଟର।
ଏବେ ଟମାଟୋ ପକେଇଦେବା। ଲୁଣ ସଫିସିଏଣ୍ଟ ପଡ଼ିଯାଇଛି, ଆଉ ପଡ଼ିବା ଦରକାର
ଲୁଣ ଚିକେନରେ ପକାଇ ଗୋଳା ହେଇଥିଲା ବା? ଚିକେନରେ ଗୋଳା ହେଇଥିଲା, ଏଥିରେ ପଡ଼ିଗଲା, ହେଇଗଲା।
ପିଆଜରେ ପଡ଼ିଥିଲା ତ ଏବେ ଆଉ ଟମାଟୋ।
ଲୁଣର ଆବଶ୍ୟକତା କିଛି ନାହିଁ। ତରକାରୀ ହେଇସାରିଲା ପରେ ଫାଇନାଲ୍, ତାପରେ ଟେଷ୍ଟ କରି ଜଣାପଡ଼ିବ କ'ଣ ଦରକାର ଅଛି କି ନା ନାହିଁ। ଆଉ ଲୁଣ ଆମେ ୟୁଜ୍ କରୁଛୁ ପୁରା ଟାଟାରୁ ଯାଇକି ଆଣୁଛୁ, ଟାଟା ଜାମସେଦପୁର, ଟାଟା ସଲ୍ଟ। ସେଇଠୁ ଆଣୁଛୁ ବା?
ହଁ।
ନା ଆଶୀର୍ବାଦ? ଆଶୀର୍ବାଦ ଆମେ ୟୁଜ୍ କରୁଥିଲୁ, ଆଶୀର୍ବାଦ ଲୁଣ। ମୋ ମମି ଆଶୀର୍ବାଦ ଦେଲେଣି ଆମକୁ, ସେଥିପାଇଁ ଆମେ ଟାଟାକୁ ଯାଇ ଟାଟା ଲୁଣ ଦେଖେଇଛୁ। ବେଳେ ଯେତେ ଚାହିଁବେ ତେଲ ଟିକେ ଅଧିକା ପଛେ ଯାଉ, ଦେଇକି ଯେତେ କଷିବେ, ଆଉ ପାଣି ଦେଇକି ସିଝେଇ ଦେଲେ ତା ଟେଷ୍ଟ ଟୋଟାଲ୍ ହିଁ ରହିବ ନାହିଁ। ପାଣି ଲାଷ୍ଟକୁ ଆପଣ ଦେବେ, ହାଲକା ହାଲକା ପାଣି ଦେବେ ଯେତେବେଳେ ଚିକେନକୁ ପକାଇବା ପୂର୍ବରୁ। ତେଲରେ ଭଲସେ ଜାରିବେ, ତା ଟେଷ୍ଟଟା ବେଶୀ ବାହାରିବ। ଏବେ ଚିକେନ ଆମର
ମସଲା ହେଇଗଲାଣି, ସେଥିପାଇଁ ସାଇଡରେ କେମିତି ତେଲ ବାହାରୁଛି।
ଏବେ ତେଲ ବାହାରୁଛି, ତେଲ ବଞ୍ଚିଲେ ପୁଣି ଆମେ ତାକୁ ରଖିବୁ, ପୁଣି ତାପରେ ଆଉ ଥରେ ସେକେଣ୍ଡ ଟାଇମ୍ ଟ୍ରାଏ କରିବୁ ଚିକେନ ହେବ କି ନ ହେବ। ଯେମିତି ମାଛରୁ ମାଛ ତେଲ ବାହାରେ, ଆମ ସାଇଡ଼ରେ ଚିକେନ ତେଲ ବାହାରେ। ଚିକେନ ଟାଇମ୍ ହେଇଗଲାଣି 10ଟା, ସେଥିପାଇଁ ଲେଟ୍ ହେଇଯାଇଛି ରୋଷେଇ କରିବାକୁ। ସେ ଲୋଭ ନ ସହିପାରିବାରୁ ମୁଁ ଏପଟେ ଗୋଟେ ଟୋଷ୍ଟ ଖାଉଛି, ଦେଖନ୍ତୁ। ଭଲ ହେଇଗଲାଣି। ଟିକେ ପାଣି ଦିଅ, ହାଲକା ହାଲକା ପାଣି ଦିଅ। ଏଇଟା ପୁରା ଟୋଟାଲ୍ ମିନେରାଲ୍ ୱାଟର୍ ବିସ୍ଲେରୀର, ବିସ୍ଲେରୀ ପାଣି, ଟ୍ୟୁବୱେଲ୍ ପାଣି ନୁହଁ। ସେ ବିସ୍ଲେରୀ ପାଣି କଥା କିଛି ସିରିୟସ୍ ନେବେନି, ଏଇଟା ବିସ୍ଲେରୀ ନୁହଁ, ଏଇଟା ପୁରା ପୁରା 7 ଦିନ 8 ଦିନ ଟାଙ୍କିରେ ଥିବା ବାସି ପାଣି ଟ୍ୟାପ୍ରୁ ଖୋଲି ଡାଇରେକ୍ଟ ପଡ଼ୁଛି। ଏବେ ମସଲା ପୁରା ଭଲସେ ରେଡି। ଏବେ ଚିକେନ ମସଲା ପଡ଼ିବ।
ଚିକେନ ମସଲା।
ଚିକେନ ମସଲା ଆମର ଆମ ଓନ୍ ବ୍ରାଣ୍ଡ।
ଚିକେନ ମସଲା ଏବେ ଅଧା ପକେଇବା। ଆଉ ଚିକେନ ମସଲା ଏବେ ଅଧା ପକେଇବା, ଆଉ ଟିକେ ରଖିବା, ଚିକେନ ପଡ଼ିଲା ପରେ ପକେଇବା।
ହଁ। ଏଇଟା ଆମ ଚିକେନ ମସଲା ଓନ୍ ବ୍ରାଣ୍ଡ, ଯାହାକି ଆମେ ଯୋଉ କୁକୁଡ଼ା ଘର କାହିଁ ତିଆରି।
ଘରେ ତିଆରି କରିଛୁ।
ଏଇଟା ଯୋଉ କୁକୁଡ଼ା କାଟି ସାରିଲା ପରେ ଯୋଉ କୁକୁଡ଼ାର ଗୋଡ଼ ସବୁ ସେ ଦୋକାନୀ ପକେଇ ଦିଏ, ତାକୁ ଆଣି ଆମେ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ସେଇଥିରୁ ଯୋଉ ମସଲା ବାହାରେ, ସେଇଠୁ ଆମେ ଭଲ ମସଲା ବନାଉ। ଯେମିତି ଆମ କାଶ୍ମୀରରୁ ଯାଇକି ଚିଲି ପାଉଡ଼ର ଆଣୁ, ଚିକେନ ମସଲା ଆଉ ଗରମ ମସଲା।
ଚିକେନ କାଉଣ୍ଟରରୁ ଯାଇ ଚିକେନ ମସଲା ଆଣୁ।
ଗୋଡ଼ ଆଣୁ ନା ଗୋଡ଼।
ଗୋଡ଼ ଆଣିକି, ହଁ, ଗୋଡ଼ ଆଣି।
ଗୋଡ଼ ଆଣି ଖରାରେ ଶୁଖେଇବ 7 ଦିନ, ତାକୁ ଯୋଉ ମିନେରାଲ ୱାଟରରେ ଧୋଇକି ତାକୁ ଜରା ହବ। ଆଉ କ'ଣ, ଆଉ କେତେ ସମୟ ରହିଲା?
ଆଉ 2 ମିନିଟ୍ ଛାଡ଼ିଦେବା, 2 ମିନିଟ୍ 3 ମିନିଟ୍, ତାପରେ ଚିକେନ ପକେଇବା।
ଛାଡ଼ି ଦେଇ ଚାଲ, ବନ୍ଦ ବାନ୍ଦ କରିକି ଶୋଇପଡ଼ିବା। ଛାଡ଼ିଦେବା ମାନେ କ'ଣ?
ମାନେ ସେଟା ମସଲାଟା ମିଶିବାକୁ ଦବା।
ଆଉ ଟିକେ time ଲାଗିବ ନା? ଆଉ ଛାଡ଼ିଦେବା, ମୁଁ ବନ୍ଦ ବାନ୍ଦ କରି ଯାଇ ଶୋଇପଡ଼ିଲେ ହେଇଯିବ ଆଉ। ତୋ ପ୍ରେମ ସେତିକି ଥାଉ, କଷ ଜଲ୍ଦି ସେ ଗୀତ, ତୋ ପ୍ରେମ ସେତିକି ଥାଉ। ହଁ, ଚିକେନ ପକାଅ। ଏବେ ଚିକେନ ପଡ଼ିବ ଆମର। କୁଇଣ୍ଟାଲ 10 କିଲୋ ଆସିଛି ଚିକେନ। ଦେଖ କେତେ ଆସିଛି, କୁଇଣ୍ଟାଲ 10 କିଲୋ। ଏଟା କୁଇଣ୍ଟାଲ 10 କିଲୋ ନୁହଁ, ଜମା କିଲେ ଚିକେନ, ଯାହାର ମୂଲ୍ୟ 200 ଟଙ୍କା। ହାତରେ ପକଉନ, ହାତରେ ପକେଇବାକୁ ନାଶନା ଲାଗୁଛି ମୋ ସ୍ତ୍ରୀକି। ସେ କିନ୍ତୁ ଖାଇବାକୁ ହାତରେ ଦାନ୍ତରେ କାମୁଡ଼ି ଛିଣ୍ଡେଇକି ହାଡ଼ ଗୋଡ଼କୁ ଛଡ଼େଇ ଛାଡ଼ି ଖାଇଦିଏ, କିନ୍ତୁ ପକେଇବା ପାଇଁ ଭାରି କଷ୍ଟ। ଇଏ କୋଉ ଭଳିଆ ନାଶା ନା ମୁଁ ବି ଜାଣିପାରୁନି। ପକେଇବା ପାଇଁ ନାଶା ଲାଗୁଛି, ଖାଇଲା ବେଳକୁ ନାଶା ନାହିଁ। ଖାଇଲା ବେଳକୁ ଭାଗ ମାପ କରିକି। କଞ୍ଚା ଠାଇଁ କ'ଣ ଅଛି? ଏବେ ତ ମଜା ନିଅ। ସବୁ ଚିକେନ ପଡ଼ିଗଲା। ଏ ପିସ୍ଟା ହେଉଛି, ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏ ପିସ୍ଟା ହେଉଛି ଚିକେନ ଜଙ୍ଘ ପିସ୍, ଜଙ୍ଘ ଯୋଉ ଆଣ୍ଠୁ ତଳକୁ, ଆଉ ଏଟା ହେଉଛି ଆଣ୍ଠୁ ଉପରକୁ, ଆଉ ତା କାନଟା ଏଇଟା। ଏଇଟା।
ହଉ ଛାଡ଼, କାନଟା ତମେ ଖାଇବ।
ଆ ଦେହରୁ ଚିକେନର ପେଟ ପିସ୍ଟା କିଏ କହିଦେବ କମେଣ୍ଟରେ ମୋତେ ଜଣେଇବ ସାଙ୍ଗମାନେ। ଏବେ ଚିକେନକୁ ଭଲସେ ଗୋଳା ହେଉଛି।
ଯୋଉଟା କି ବହୁତ କଷ୍ଟ।
ସେଇଟା ଭାରି କଷ୍ଟ ସତରେ। ଗୋଳେଇ ଚାଲ, ଯଦି ଖାଇବାର ଅଛି ଚିକେନ ଝୋଳ, ଗୋଳେଇ ଚାଲ। ମୋର ଢଗ ବି ମନେ ପଇଲା, ଖାଇବାକୁ ଅଛି ଯଦି ଚିକେନ ଝୋଳ ତ ଭଲସେ ଗୋଳ। ପୁଣି ସେ ଗୀତ ପଛରେ ବାଜୁ, ତୋ ପ୍ରେମ ସେତିକି ଥାଉ, ସେତିକି ଥାଉ ମୋ ପ୍ରେମ। ଏବେ ଚିକେନ କଷା। ଏବେ ପୁରା ଚିକେନ ପୁରା 50ରୁ 70% ପୁରା ରେଡ଼ି। ଆଉ ଫେରେ ଅଳ୍ପ ଟିକେ କଷା ହେବ। ଅଲରେଡ଼ି 20ରୁ 22 ମିନିଟ୍ ହେଇସାରିଲାଣି କଷା। ଆଉ ଅଳ୍ପ ଟିକେ କଷା ହେବ, ତାପରେ ଲାଷ୍ଟ ଗରମ ମସଲା ପଡ଼ିବ ନା କ'ଣ?
ହୁଁ, ଆଳୁ ବି ପଡ଼ିବ।
ଆଳୁ ପଡ଼ିବ ପୁଣି?
ଆଉ
ଖା, ଆଳୁ ପଡ଼ିଲେ ଭଲ ଲାଗିବ।
ଆରେ ଭାତରେ ଖାଇବା ନା, ଆଳୁ ପଡ଼ିଲେ ଭଲ ଲାଗିବ। ଆଉ ଟିକେ ଘୋଡ଼େଇ ଦେବା, ତାକି ସେ ଆଉ ଟିକେ ହେଇଯିବ।
ଦେଖନ୍ତୁ, କଷା ପୁରା ରେଡ଼ି। ରେଡ଼ି ନା? ନା ଆଉ ହବ?
ନାଇଁ, ସିଝିଗଲାଣି, ବଟ୍ ଆଉ ଟିକେ ଟିକେ ଟାଣ ଅଛି। ଆଉ ଟିକେ ସିଝିଗଲେ ଖାଇବାକୁ ଆଉ ଅଳ୍ପ ସିଝିବ।
ଆଉ ଅଳ୍ପ ସିଝିବ। ଆଉ ଦେଖନ୍ତୁ କେମିତିଆ କଲର୍ ହେଇଛି। ନା ଆମେ ଏଠି ଫୁଡ଼୍ କଲର୍ ପକେଇଛୁ ନା କିଛି, ଖାଲି ଚିଲି ପାଉଡ଼ର ବହୁତ କମ୍ ପଡ଼ିଛି।
ପାଉଡର ବି ବହୁତ କମ୍ ପଡ଼ିଛି।
ଆଉ ସବୁବେଳେ ଆମେ ରାଗ ଚିଲି ପାଉଡ଼ର କମ୍ ୟୁଜ୍ କରୁ, ରେୟାର ୟୁଜ୍ କରୁ କହିବାକୁ ଗଲେ। ସବୁବେଳେ କଞ୍ଚା ଲଙ୍କା, ଯେଉଁଥିରେ ବି ହେଲେ କଞ୍ଚା ଲଙ୍କା ଆମେ ରସୁଣ ଛେଚିଲା।
ନାଇଁ, ଗରମ ମସଲା ଲାଷ୍ଟରେ ପଡ଼ିବ।
ପୁରା କେମିତିଆ ହେଇଛି ଦେଖନ୍ତୁ, ପୁରା କଷା କସ୍ ଚିକେନ କଷା। ଆଉ କଣ? ଏଇଟା ହେଉଛି ମୋ ନାଁରେ ହେଉଛି ଚିକେନ କସ୍ ମସ୍। ଏଇଟା ଏଇ ଚିକେନ ଲିଭର ଧକ ଧକ ହେଉଛି ଏପର୍ଯ୍ୟନ୍ତ ବି। ଦେଖିଲୁ, ଗଲା ପରେ ଲିଭର ଦେଖନ୍ତୁ କେମିତି ହେଉଛି। ଦେଖିଲୁ, ଉଠେଇକି ଦେଖିଲୁ, ତା ଅବସ୍ଥା ଦେଖନ୍ତୁ, ସେ ଦୟନୀୟ ଅବସ୍ଥାରେ ଅଛି। ଦେଖନ୍ତୁ, ଧକ୍ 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 ହେଉଛି।
ସେତିକି ଥାଉ।
ପୁରା ରେଡ଼ି। ଏବେ ତାଟିଆରେ ବାହାର କରି ଝପାଟପ ଖାଇବା। ତା ପୂର୍ବରୁ ମୁଁ କଞ୍ଚା ବି ଖାଇ ଦେଇଛି, ଗାଳି ଶୁଣି ସାରିଲିଣି। ଉଠିଲ, ଦେଖିବା ଗୋଟେ ପିସ୍ କେମିତି ଦେଖାଯାଉଛି। ଏଇଟା କୋଉ ପିସ୍? ଏଇଟା ୱିଙ୍ଗଟା।
ଚିକେନ ରେଡ଼ି ହେଇଯାଇଛି, ଗରମ ମସଲା ପକେଇବା। ଧନିଆ ପତ୍ର ଅଛି ନା?
ହୁଁ, ଧନିଆ ପତ୍ର ପଡ଼ିବ।
ହଁ, ଅଳ୍ପ ଅଳ୍ପ ପକେଇଦେବା।
ଏବେ ଗରମ ମସଲା ପଡ଼ିଗଲା। ତାପରେ ଏବେ ଟିକେ ଧନିଆ ପତ୍ର ପଡ଼ିବ। ତାର ମୁଁ ତାଟିଆ ବାହାର କରିକି ଲମ୍ବା।
ଏବେ ଧନିଆ ପତ୍ର ପକେଇବ।
ଧନିଆ ପତ୍ର ପକେଇ ଦିଅ। ଏବେ ସରିଲା, ପୁରା କମ୍ପ୍ଲିଟ୍। ଫାଇନାଲି ଚିକେନ କଷା ପୁରା ରେଡ଼ି ହେଇଛି, ଦେଖନ୍ତୁ ଆପଣ ଆଗରେ।
7ଟାରୁ ୱେଟ୍ କରିକି ବସିଛୁ ଖାଇବା ପାଇଁ, ସେଥିପାଇଁ ସେ ଅଧା ସରିଗଲାଣି।
କୋଉଠି ସରିଗଲା?
ଗୋଟେ କେଜି କମିଗଲାଣି।
ଗୋଟେ ପିସ୍। ଟିକେ ଆପଣ କେମିତି ମାଧ୍ୟମରେ ଜଣାଇବେ ରେସିପି କେମିତି ଲାଗିଲା ଚିକେନର। ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ସିଝିଛି ଭଲସେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ଧୂଆଁ ବାହାରୁଛି।
ହାତ ଗରମ ହେଇଯିବ ଦେଖିକି।
ହାତ ଗରମ କରିବା ପାଇଁ ଟାଇମ୍ ବି ମୋର ଦରକାର ନାହିଁ। ଗରମ ହେଇଯାଉ ପଛେ ମୁଁ ଛାଡ଼ିବିନି। ଦେଖନ୍ତୁ ସାଙ୍ଗମାନେ, ହାତ ଲଗେଇବନି, ବହୁତ ଜୋର ଗରମ। କେତେ ବଢ଼ିଆ ସେ ସିଝିଛି ଦେଖନ୍ତୁ। ଏଇ ପିସ୍ ପିସ୍ ହେଇ ବାହାରୁଛି ଦେଖନ୍ତୁ। କେମିତି ଭିଡ଼ିଓଟି ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।